ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ଆଶ୍ୱିନ ମାସ 25 ଦିନ, କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର, ହର୍ଷଣ ଯୋଗ, ତୈତିଳକରଣ, ଇଂରାଜୀ ତା 11/22 ତାରିଖ ମଙ୍ଗଳବାର। ଆଜିର ଚନ୍ଦ୍ରସ୍ଫୁଟ ଶୂନ ରାଶି ଉପରେ 6 ଡିଗ୍ରୀ 27 ମିନିଟ୍ 51 ସେକେଣ୍ଡ ପରେ ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି, ଆଜି ମେଷ ରାଶି ସର୍ବୋପରି ଦେହ କଷ୍ଟ, ଶରୀର ପୀଡ଼ା ସୃଷ୍ଟି କରିବ। ଥଣ୍ଡା ରୋଗରେ ପୀଡ଼ିତ ହେବେ, ମୁଣ୍ଡ ବିନ୍ଧିବ, ଯାହାଫଳରେ କି ପରିବାର ସହିତ ବନ୍ଧୁବାନ୍ଧବ ସହିତ ଅପ୍ରିୟ ହୋଇପାରେ। ଜଣେ ବିଦ୍ୟାର୍ଥୀ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ଅମଙ୍ଗ ରହିବେ। ବ୍ୟବସାୟ ଲୋକ ବ୍ୟକ୍ତିମାନଙ୍କର ଧନ କ୍ଷୟ ହେବାର ସୂଚନା ମିଳୁଛି। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ହନୁମାନଙ୍କୁ ଜପ କରନ୍ତୁ। ହନୁମାନଙ୍କ ପାଖରେ ଗୋଟେ ଦୀପ ଉତ୍ସର୍ଗ କରନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। ବୃଷ ରାଶି, ଆଜି ବୃଷ ରାଶିର ବ୍ୟୟ ବୃଦ୍ଧିକାରକ, ପ୍ରତ୍ୟେକ ସମୟରେ ଅପବାଦରେ ଛନ୍ଦି ହେବେ, କଳହ ସୃଷ୍ଟି କରିବେ। ପରିବାର ଭିତରେ ଆତ୍ମସ୍ୱଜନମାନଙ୍କ ଭିତରେ କଳହ ଦ୍ୱନ୍ଦ୍ୱ ହୋଇପାରେ। ବିଦ୍ୟାର୍ଥୀମାନଙ୍କର ନିରୁତ୍ସାହିତା ବୋଧ କରି ବିଦ୍ୟା ଅଧ୍ୟୟନ କରିବେ, ଆଶା କମିଯିବ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ଦିନଟି କ୍ଷତିକାରକ ଦିନ, ଏତେ ଲାଭବାନ ହେବେ ନାହିଁ। ତେଣୁ ଆପଣମାନେ ଆପଣ ଓଁ ନମୋ ବିଷ୍ଣବେ ସୁରପତये ମହାବଳାୟ ସ୍ୱାହା ଇଦଂ ଦଧିବାବନାୟ, ଏ ଦଧିବାବନ ମନ୍ତ୍ର ଜପ କରନ୍ତୁ ଏବଂ ଘରୁ ବାହାରିଲା ବେଳେ ଦହିଟି ଖାଇଦେଇ ଯାଆନ୍ତୁ, ଶୁଭଫଳ ପ୍ରାପ୍ତି ପାଇବେ। ମିଥୁନ ରାଶି, ମିଥୁନ ରାଶିରେ ଆଜି ଆୟ ଯୋଗ, ପ୍ରତ୍ୟେକ ସ୍ଥାନରୁ ଆଜି ଆପଣଙ୍କର ଟଙ୍କା ଆସିବାର ସୂଚନା ମିଳୁଛି। ବନ୍ଧୁବାନ୍ଧବ ସହିତ ଆଜି ପୁରା ମିଳନର ଦିନ, ପରିବାର ଭିତରେ ଆନନ୍ଦ ଉଲ୍ଲାସ ବଢ଼ିବ। ବିଦ୍ୟାର୍ଥୀଙ୍କର ଅତି ଉତ୍ତମ ଆଚରଣ ସହିତ ବିଦ୍ୟା ମଧ୍ୟ ଅଧ୍ୟୟନ କରିବେ। ବ୍ୟବସାୟିକ ବ୍ୟକ୍ତିମାନଙ୍କର ଆଜି ଲାଭବାନ ମଧ୍ୟ ହେବେ। କର୍କଟ ରାଶି, କର୍କଟ ରାଶିର କାର୍ଯ୍ୟ ସଫଳ, ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ଆଜି ପ୍ରତିପୋଷଣ କରିବେ। ଆମୋଦ ପ୍ରମୋଦର ଦିନ, ବନ୍ଧୁବାନ୍ଧବମାନଙ୍କ ଭିତରେ ଆଉ ଆତ୍ମୀୟ ସ୍ୱଜନଙ୍କ ଭିତରେ ଆନନ୍ଦର ଲହରୀ ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ଆଚରଣଯୁକ୍ତ ଅତି ଉତ୍ତମ ଆଚରଣଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନେ ନୂତନ ଦ୍ରବ୍ୟ ଲାଭ କରିବେ, ତାଙ୍କର ଯୋଜନା ମଧ୍ୟ ପ୍ରସ୍ତୁତି କରିବେ। ସିଂହ ରାଶି, ଆଜି ସିଂହ ରାଶିରେ ପରୋପକାର, ପ୍ରତ୍ୟେକ ଲୋକମାନଙ୍କ ସହିତ ଆଜି ମିତ୍ରତା ବଢ଼ିବ, ସମସ୍ତଙ୍କୁ ଉପକାର କରିବେ। ନିଜର ଆତ୍ମୀୟ ସ୍ୱଜନ ପରିବାର ସହିତ ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ନୂତନ ଆଶା ଆକାଂକ୍ଷାରେ ଦିନଟି କଟିବ। ବିଦ୍ୟାର୍ଥୀ ତାଙ୍କର ଆଶ୍ୱସ୍ତି ଲାଭ କରି ବିଦ୍ୟା ପ୍ରତି ଲାଭବାନ ମଧ୍ୟ ହେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ମଧ୍ୟ ସୁନ୍ଦର ଦିନ, ତାଙ୍କ ପ୍ରତି କାର୍ଯ୍ୟ ସଫଳତାର ସହିତ କରିବେ। କନ୍ୟା ରାଶି, କନ୍ୟା ରାଶିରେ ଧନ କ୍ଷୟ, ଆଜି ଯାହା ରୋଜଗାର କରିଥିବେ ଆଜି ହରେଇ ଦେବେ। ପ୍ରତ୍ୟେକ ଜିନିଷ ହାତରୁ ପଡ଼ି ନଷ୍ଟ ହିଁ ମଧ୍ୟ ହେଇପାରେ। ପରିବାର ଭିତରେ ନିରୁତ୍ସାହିତ ବୋଧ ହେବ, ଅପଯଶ ପାଇବେ, ନିନ୍ଦା ପାଇବେ। ଜଣେ ବିଦ୍ୟାର୍ଥୀ ତା ନିରୁତ୍ସାହ ବୋଧରେ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ବିଦ୍ୟା ପ୍ରତି ଆସକ୍ତି ରହିବ ନାହିଁ। ବ୍ୟବସାୟ ବ୍ୟକ୍ତିମାନେ ତାଙ୍କର ଆଶା କମିଯିବ, ବ୍ୟବସାୟ ପ୍ରତି ଅମଙ୍ଗଳ ଲାଭ କରିବେ। ତେଣୁ ଆପଣମାନେ ଲକ୍ଷ୍ମୀ ସହସ୍ରନାମ ମନ୍ତ୍ର ଜପ କରନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। ତୁଳା ରାଶି, ଆଜି ତୁଳା ରାଶିରେ ସୌଭାଗ୍ୟ, ପ୍ରତ୍ୟେକ ଜିନିଷକୁ ଆପଣଙ୍କର ସୌଭାଗ୍ୟ ମନେ କରିବେ, ସୌଜନ୍ୟତା ଲାଭ କରିବେ। ପରିବାର ଭିତରେ ଉତ୍ସାହିତ ଉଦ୍ଦୀପନା ଭିତରେ ଦିନଟି କଟିବ। ଜଣେ ବିଦ୍ୟାର୍ଥୀମାନେ ମଧ୍ୟ ତାଙ୍କର ବିଦ୍ୟାକୁ ଆଚରଣଯୁକ୍ତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଚୋର ଭୟ, ଚୋରି ହେଇପାରେ, ତେଣୁ ଆପଣ ଟିକେ ହୁସିଆରି କରି ରୁହନ୍ତୁ। ବିଛା ରାଶି, ଆଜି ବିଛା ରାଶିରେ କ୍ରୋଧ ବୃଦ୍ଧି, ରାଗିଯିବେ, ଯାହାଫଳରେ କି ନିଜ ଲୋକ ମଧ୍ୟ ଶତ୍ରୁ ହେଇପାରନ୍ତି, ଅହଂ ଭାବନା ସୃଷ୍ଟି ହେଇପାରେ। ବିଦ୍ୟାର୍ଥୀ ଦୃଢ଼ ମନ ନେଇ ବିଦ୍ୟା ଅଧ୍ୟୟନ କରନ୍ତୁ, ନହେଲେ ଅପଯଶ ପାଇବେ। ବ୍ୟବସାୟୀ ବ୍ୟକ୍ତିମାନେ ତାଙ୍କର ନିନ୍ଦୁକ ସମସ୍ତଙ୍କ ନିନ୍ଦା ଅପବାଦ ଛନ୍ଦି ହେବେ। ତେଣୁ ଆପଣମାନେ ନିଜର ଅତି ପ୍ରିୟ ଦେବତା ନାରାୟଣଙ୍କୁ ଓଁ ନମୋ ଭଗବତେ ବାସୁଦେବ ମନ୍ତ୍ର ଜପ କରନ୍ତୁ, ସିଦ୍ଧିଲାଭ ପ୍ରାପ୍ତି ପାଇବେ। ଧନୁରାଶି, ଆଜି ଧନୁରାଶିରେ ଆଲୋଚନା, ପ୍ରତ୍ୟେକ ସମୟରେ ସମସ୍ତଙ୍କ ବିଷୟରେ ଆଲୋଚନା କରିବେ। ବନ୍ଧୁବାନ୍ଧବ ଆସିଯିବେ, ବନ୍ଧୁବାନ୍ଧବ ସହିତ ପୁରା ମିଳନର ପର୍ବ ସୃଷ୍ଟି କରିବେ। ପରିବାର ଭିତରେ ସୁଖାଦ୍ୟ ଆଚରଣଯୁକ୍ତ ଉତ୍ସାହ ବଢ଼ିଯିବ। ଜଣେ ବିଦ୍ୟାର୍ଥୀ ସଂକଳ୍ପମୟ ଭାବରେ ତାଙ୍କର ବିଦ୍ୟାକୁ ଅଧ୍ୟୟନ କରିବେ ଏବଂ ବ୍ୟବସାୟ ବ୍ୟକ୍ତିମାନେ ଦୁଃସାହସିକତା ଅବଲମ୍ବନ କରି ନୂତନ ଜିନିଷ ଖରିଦି କରିବେ। ମକର ରାଶି, ଆଜି ମକର ରାଶିରେ ଦ୍ରବ୍ୟ ନଷ୍ଟ, ପ୍ରତ୍ୟେକ ଜିନିଷ ଭାଙ୍ଗି ରୁଜିବ, ହାତରୁ ଗଳି ପଡ଼ିବ, ଯାହାଫଳରେ କି ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ କଳହ ସୃଷ୍ଟି ହେବ, ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ। ଏବଂ ଜଣେ ବିଦ୍ୟାର୍ଥୀ ଅପଯଶ ନିନ୍ଦା ପାଇ ବିଦ୍ୟା ଅଧ୍ୟୟନ କରିବେ, ଲାଭବାନ ହେବେ ନାହିଁ, ତାଙ୍କ ମୁଣ୍ଡ ଅସ୍ଥିର ଭାବରେ ଯିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଶ୍ୱସ୍ତି ଲାଭ କରିବେ, ସେତେ ଲାଭ ମଧ୍ୟ ନ କରିପାରନ୍ତି। ତେଣୁ ଆପଣମାନେ ନିଜର ପ୍ରିୟ ଦେବତା ହନୁମାନଙ୍କୁ ଜପ କରନ୍ତୁ, ହନୁମାନ ପାଖରେ ରାଶି ତେଲ ଜାଳନ୍ତୁ ଏବଂ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରି ଘରୁ ବାହାରନ୍ତୁ। କୁମ୍ଭ ରାଶି, ଆଜି କୁମ୍ଭ ରାଶିରେ ପ୍ରତ୍ୟେକ କାର୍ଯ୍ୟ ସଫଳ ଅଟେ। ସଫଳତାର ସହିତ ସଫଳ ସିଡ଼ି ଚଢ଼ିବେ। ନିଜ ଲୋକ ଆପଣଙ୍କୁ ଆଗ୍ରହ ପ୍ରକାଶ କରିବେ। ପରିବାର ଭିତରେ ବନ୍ଧୁବାନ୍ଧବ ଆଗମନ ହୋଇପାରେ। ବିଦ୍ୟାର୍ଥୀ ଆଚରଣଯୁକ୍ତ ଉଚ୍ଚାରଣଯୁକ୍ତ ବିଦ୍ୟା ମଧ୍ୟ ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ଦିନଟି ଅଛି, ବହୁତ ସୁଖକର ମିଳିବ। ମୀନ ରାଶି, ମୀନ ରାଶିରେ ଆଜି ପ୍ରତୀକ୍ଷା, ପ୍ରତ୍ୟେକ ଜିନିଷକୁ ଅପେକ୍ଷା କରିବେ, କେବେ ଆସିବ, କି ହଜିଯିବ କି। ତଥାପି ତାଙ୍କର ପରିବାର ଭିତରେ ବନ୍ଧୁବାନ୍ଧବ ଭିତରେ ଆତ୍ମ ବଢ଼ିବା ସୃଷ୍ଟି ହେବ, ଅହଙ୍କାର ଭାବନା ମନ ଭିତରକୁ ଆସିବ। ବିଦ୍ୟାର୍ଥୀ ନୈରାଶ୍ୟ ଭାବରେ ବିଦ୍ୟା ଅଧ୍ୟୟନ କରିବେ, ସେ ତ ଲାଭବାନ କରିବେ ନାହିଁ। ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ନୂତନ ଆଶା ଆକାଂକ୍ଷାରେ ଦିନଟି କଟିବ। ତେଣୁ ଆପଣମାନେ ଆପଣଙ୍କ ଅତି ପ୍ରିୟ ଦେବତା ଶ୍ରୀ ଜଗନ୍ନାଥକୁ ଜପ କରନ୍ତୁ, ଜଗନ୍ନାଥଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ, ସିଦ୍ଧିପ୍ରାପ୍ତି ପାଇବେ। ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।